ଝାରସୁଗୁଡ଼ାର ମାହୋଲ ଉପଚୁନାବର ବହୁତ ଭଲ ଅଛି। ଜନସାଧାରଣ ଲୋକାଲ କ୍ୟାଣ୍ଡିଡେଟ୍ ବା ସେଠିର ଯେଉଁ ନିଜର ଗାଁର ଜନ୍ମ ହେଇଥିବା ଝାରସୁଗୁଡ଼ାର ସେଇଭଳିଆ ଲୋକକୁ ସେମାନେ ପସନ୍ଦ କରୁଛନ୍ତି ଏବଂ କଂଗ୍ରେସ ସେଇଭଳି ବୀରେନ୍ଦ୍ର ପାଣ୍ଡେଙ୍କର ପୁଅକୁ ଦେଇଛି ଏବଂ ସେ ଲୋକାଲ ଅଛନ୍ତି ଏବଂ ବିଜେଡ଼ି ବିଜେପି ଦୁହି କ୍ୟାଣ୍ଡିଡେଟ୍ ଆଉଟସାଇଡ଼ର ଅଛନ୍ତି, ଯାହାଫଳରେ ଲୋକମାନେ କଂଗ୍ରେସକୁ ଭୋଟ ଦେବା ପାଇଁ ପସନ୍ଦ କରୁଛନ୍ତି। ବିଜେଡ଼ି ସବୁବେଳେ ତାଙ୍କର ଯେତେ ମନ୍ତ୍ରୀ, ଏମଏଲଏ, ଧନବଳ, ବାହୁବଳ, ସରକାରୀ କଳ ସମସ୍ତଙ୍କୁ ସେମାନେ ଲଗେଇ ଦିଅନ୍ତି ଏବଂ ବିଶେଷ କରି ପଇସା, ଟଙ୍କା ଏବଂ ସରକାରୀ କଳକୁ ସେମାନେ ବେଶୀରୁ ବେଶୀ ସବୁ ଇଲେକ୍ସନ୍, ବାଇ ଇଲେକ୍ସନ୍ ହଉ, ଜେନେରାଲ ଇଲେକ୍ସନ୍, ସେଥିରେ ସେମାନେ ଉପଯୋଗ କରନ୍ତି ଏବଂ ଜିତିବା ପାଇଁ ଚେଷ୍ଟା କରନ୍ତି। ସେଥିରୁ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଲୋକାଲ ଅଛନ୍ତି ଶ୍ରୀଯୁକ୍ତ ପାଣ୍ଡେ ଏବଂ ବିଶେଷ କରି ସେ ଅଗ୍ରିଆ ଜାତିର ଅଛନ୍ତି ଏବଂ ସମସ୍ତ ଜାତିର ଲୋକ ତାଙ୍କୁ ଚାହୁଁଛନ୍ତି କି ଲୋକାଲ କ୍ୟାଣ୍ଡିଡେଟ୍କୁ ଦେଲେ ଭଲ ହେବ। ଏବଂ ତାଙ୍କର ବାପା ମଧ୍ୟ ତିନିଥର ସେଠି କଂଗ୍ରେସରୁ ଏମଏଲଏ ଥିଲେ, ଦୁଇଥର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କର ବାପାର ଭଲ ଛବି ଥିଲା ଏବଂ ଲୋକ ଚାହୁଁଛନ୍ତି ଝାରସୁଗୁଡ଼ାରେ ଶାନ୍ତି ଫେରାଇ ଆଣିବା ପାଇଁ। ଏବଂ ଆପଣ ଜାଣିଛନ୍ତି କି ଝାରସୁଗୁଡ଼ାରେ କିଛି ଦିନ, 3.5 ମାସ, ହାରାହାରି 4 ମାସ ହେବାକୁ ଯାଉଛି, 29 ଜାନୁଆରୀ ନବ ଦାସଙ୍କ ହତ୍ୟା ହେଲା, ଝାରସୁଗୁଡ଼ା ଶାନ୍ତ ରହିଲା। ଗୋଟେ 15 ବର୍ଷୀୟ ଯୁବକକୁ କିଡ଼ନାପ୍ କରି ନେଇ ଯେଉଁଭଳି ଭାବରେ ହତ୍ୟା କରି ପୋଡ଼ି ଦିଆଗଲା, ଲୋକ ସେଠି ଝାରସୁଗୁଡ଼ାରେ ଶାନ୍ତି ଶୃଙ୍ଖଳା ଚାହାନ୍ତି ଏବଂ ସେମାନେ ଜାଣିଛନ୍ତି କି ବିଜେପି, ବିଜେଡ଼ି ଏମାନେ ଶାନ୍ତି ଦେଇପାରିବେ ନାହିଁ, ଏମାନେ ସବୁବେଳେ ଗଣ୍ଡଗୋଳରେ ରହିବେ। କଂଗ୍ରେସ ଦଳ ଖାଲି ଶାନ୍ତି ଦେଇପାରିବ। ନିଶ୍ଚିତ ଭାବରେ କଂଗ୍ରେସ ଆସିଲେ ଝାରସୁଗୁଡ଼ା ସାଙ୍ଗେ ସାଙ୍ଗେ ଓଡ଼ିଶାରେ ବି ଶାନ୍ତି ଫେରିବ ଏବଂ ଲୋକ କଂଗ୍ରେସକୁ ଚାହୁଁଛନ୍ତି, ମହାତ୍ମା ଗାନ୍ଧୀର ଦଳ କଂଗ୍ରେସ।